ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି All in One YouTube channel ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଲେବର କାର୍ଡରେ 3500ରୁ 20,000 ପର୍ଯ୍ୟନ୍ତ ସରକାର ଦେଉଛନ୍ତି ଟଙ୍କା। ପ୍ରାର୍ଥୀ ସବୁ ସମ୍ପତ୍ତିର ତାଲିକା ଦେବାକୁ ବାଧ୍ୟ ନୁହନ୍ତି ସୁପ୍ରିମକୋର୍ଟ। ଜେଡ୍ ସୁରକ୍ଷା ବଳୟରେ ମୁଖ୍ୟ ନିର୍ବାଚନ କମିଶନର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଟ ଏତିକି ପ୍ରାର୍ଥୀ। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 102ଟି ସଂସଦୀୟ କ୍ଷେତ୍ରରେ ମତଦାନ। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ଚେତାବନୀ ଦେଲେ ପଞ୍ଚାୟତବାସୀ। ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀ, ଓଡ଼ିଶାରେ କିଏ ଜିତିବ ଅଧିକ ଲୋକସଭା ଆସନ? ହାଇକୋର୍ଟରେ କେଜରିୱାଲ ନିରାଶ, ଯିବେ ସୁପ୍ରିମକୋର୍ଟ। ମୋ ଘର ଯୋଜନା ପ୍ରୋତ୍ସାହନ, ବର୍ଷକରେ ଆବେଦନ 730, ଅନୁମୋଦନ 464, ମିଳିଛି 12 ଜଣଙ୍କୁ। ନମିନେସନକୁ ଆଉ 8 ଦିନ ରହିଲା, ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦଳ। ସଂକ୍ରାନ୍ତି ପରେ ପ୍ରଚାର ଜୋର ଧରିବ, ଡିଜିଟାଲ ପ୍ରଚାରରେ ମାତିଛନ୍ତି ତିନି ଦଳ। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। 13 ତାରିଖରୁ ଆହୁରି ବଢ଼ିବ ତାତି, ଅସହ୍ୟ ଗରମରେ ଜଳିବ ଓଡ଼ିଶା। ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଲା ପଞ୍ଜାବ, 2 ରନରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦ। ଦର୍ଶକ ବନ୍ଧୁ, ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଲେବର କାର୍ଡରେ 3500ରୁ 20,000 ପର୍ଯ୍ୟନ୍ତ ସରକାର ଦେଉଛନ୍ତି ଟଙ୍କା। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କ ପାଇଁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ କାର୍ଡ ପାଇ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଦେଖିବା 2 ନମ୍ବର ଖବର, ପ୍ରାର୍ଥୀ ସବୁ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ ନୁହନ୍ତି ସୁପ୍ରିମକୋର୍ଟ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ସେମାନଙ୍କ ସମସ୍ତ ସମ୍ପତ୍ତିର ତାଲିକା ଦେବା ଜରୁରୀ ନୁହେଁ, ଏଥିପାଇଁ ବାଧ୍ୟ ନୁହନ୍ତି। ଦାମୀ ତଥା ଲକ୍ଜରିୟସ୍ ଜୀବନଶୈଳୀ ସହ ଜଡ଼ିତ ସମ୍ପତ୍ତିର ତାଲିକା ଦେଇପାରିବେ ପ୍ରାର୍ଥୀ। ଏକ ଆବେଦନରେ ଶୁଣାଣି କରି ଏ ସମ୍ପର୍କରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ଦେଖିବା 3 ନମ୍ବର ଖବର, ଜେଡ୍ ସୁରକ୍ଷା ବଳୟରେ ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୁରକ୍ଷା ବଳୟକୁ ବୃଦ୍ଧି କରାଯାଇ ତାଙ୍କୁ ଜେଡ୍ ସୁରକ୍ଷା ପ୍ରଦାନ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ, ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ର ଗୁପ୍ତଚର ରିପୋର୍ଟ ଆଧାରରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ତେବେ ଗୃହ ମନ୍ତ୍ରଣାଳୟ ଆଇବିର ବିପଦ ଧାରଣା ରିପୋର୍ଟରେ ବିସ୍ତୃତ ସୂଚନା ଗଣମାଧ୍ୟମ ସହ ସେୟାର କରିନାହିଁ। ସୂଚନା ଅନୁସାରେ, ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ଗୁପ୍ତଚର ରିପୋର୍ଟକୁ ଆଧାର କରି ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଇଁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଛି। ଜେଡ୍ ବର୍ଗର ସୁରକ୍ଷା ପୋର୍ଟାଲଗୁଡ଼ିକ ଅଧୀନରେ ଏକ ବିସ୍ତୃତ ସୁରକ୍ଷା ବିବରଣୀ ସାମିଲ କରାଯାଇଛି। ରାଜୀବ କୁମାରଙ୍କୁ ସୁରକ୍ଷା ଦେବା ପାଇଁ ସିଆରପିଏଫ୍ କମାଣ୍ଡୋ ସମେତ ମୋଟ 33 ଜଣ ସୁରକ୍ଷାକର୍ମୀଙ୍କ ଦାୟିତ୍ୱ ଦିଆଯାଇଛି। ଦେଖିବା 4 ନମ୍ବର ଖବର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଟ ଏତିକି ପ୍ରାର୍ଥୀ। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 102ଟି ସଂସଦୀୟ କ୍ଷେତ୍ରରେ ମତଦାନ। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 102ଟି ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ଭାରତର ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରଥମ ପର୍ଯ୍ୟାୟରେ 1625 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାଏମ ରହିଛି। ଏଥିମଧ୍ୟରେ 1451 ଜଣ ପୁରୁଷ ଏବଂ 134 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚଳିତ ମାସ 19 ତାରିଖରେ ଅନୁଷ୍ଠିତ ହେବ। ଦେଖିବା ଦର୍ଶକ ବନ୍ଧୁ, 5 ନମ୍ବର ଖବର, ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ ଚେତାବନୀ ଦେଲେ ପଞ୍ଚାୟତବାସୀ। 2024 ସାଧାରଣ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆଉ ଦେଢ଼ ମାସ ବାକି ରହିଲା। ପୂର୍ବରୁ ହୋଇଥିବା ନିର୍ବାଚନ ବିଜୟୀ ହୋଇଥିବା ଜନପ୍ରତିନିଧିମାନେ ଜନତାଙ୍କ କିଛି ସମସ୍ୟା ସମାଧାନ କରିଥିବା ବେଳେ କିଛି ସମାଧାନ ହୋଇପାରି ନାହିଁ। ତେବେ ଯେଉଁ ଅଞ୍ଚଳର ସମସ୍ୟା ସମାଧାନ ହୋଇପାରି ନାହିଁ, ସେହି ଅଞ୍ଚଳର ଜନସାଧାରଣ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଉଥିବା ଦେଖିବାକୁ ମିଳୁଛି। ଏଭଳି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକର ଚଢ଼େଇପାହାଡ଼ି ଗ୍ରାମ ପଞ୍ଚାୟତର ବାସିନ୍ଦା। ଦେଖିବା ପରବର୍ତ୍ତୀ 6 ନମ୍ବର ଖବର, ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀ, ଓଡ଼ିଶାରେ କିଏ ଜିତିବ ଅଧିକ ଲୋକସଭା ଆସନ? ଏଥର ନିର୍ବାଚନରେ ହେବ ଜୋରଦାର ଫାଇଟ୍। ରାଜ୍ୟରେ ବିଜେଡି ଓ ବିଜେପି ଭିତରେ ହେବ କଡ଼ା ମୁକାବିଲା। ଯଦିଓ ଏପର୍ଯ୍ୟନ୍ତ ସବୁ ଦଳ ସମ୍ପୂର୍ଣ୍ଣ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତଥାପି ଯେତିକି ପ୍ରାର୍ଥୀ ଘୋଷଣା କରିଛନ୍ତି, ତାକୁ ଦେଖିଲେ ଲାଗୁଛି ବିଜେଡି ବିଜେପି ଲଢ଼େଇର ଜୋରଦାର ହେବ। ନିର୍ବାଚନ ରଣନୀତିର ପ୍ରଶାନ୍ତ କିଶୋର କହିଛନ୍ତି, ଓଡ଼ିଶାରେ ବିଜେପି ବିଜେଡି ଠାରୁ ଅଧିକ ଲୋକସଭା ଆସନ ପାଇବ। କିନ୍ତୁ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ ଓଡ଼ିଶାର ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ବିଜେଡି ଏଥର 17 ଲୋକସଭା ଆସନରେ ବିଜୟୀ ହେବ। ଦେଖିବା 7 ନମ୍ବର ଖବର, ହାଇକୋର୍ଟରେ କେଜରିୱାଲଙ୍କ ନିରାଶ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗତକାଲି ହାଇକୋର୍ଟରୁ ବଡ଼ ଝଟକା ମିଳିଛି। ଜାମିନ ଓ ରିମାଣ୍ଡକୁ ଚ୍ୟାଲେଞ୍ଜ କରି କେଜରିୱାଲ ହାଇକୋର୍ଟରେ କରିଥିବା ଆବେଦନ ଖାରଜ ହୋଇଯାଇଛି। ଇଡିର ଗିରଫଦାରୀକୁ ବୈଧ ଦର୍ଶାଇ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ କେଜରିୱାଲ ଏହି ଅପରାଧରେ ଅନ୍ୟମାନଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ। ଏ ସମ୍ପର୍କରେ ଇଡି ପାଖରେ ଠୋସ୍ ପ୍ରମାଣ ରହିଛି। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆପ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ପରବର୍ତ୍ତୀ 8 ନମ୍ବର ଖବର। ମୋ ଘର ଯୋଜନା ପ୍ରୋତ୍ସାହନ, ବର୍ଷକରେ ଆବେଦନ 730, ଅନୁମୋଦନ 464, ମିଳିଛି 12 ଜଣଙ୍କୁ। ମୋ ଘର ଯୋଜନା କାର୍ଯ୍ୟକାରୀ ହୋଇ ଏ ଭିତରେ ବର୍ଷକ ବିତିଯାଇଛି। ଏବେ ସୁଦ୍ଧା ଏହି ଯୋଜନାରେ 700ରୁ ଅଧିକ ଆବେଦନ କରିଥିଲେ ହେଁ ମାତ୍ର 12 ଜଣ ଋଣ ପାଇଛନ୍ତି। ବ୍ୟାଙ୍କ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏହା ବିଫଳ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ମାସେ ହେଲା ଜିଓ ଟ୍ୟାଗରେ ସମସ୍ୟା ଦେଖାଦେଇଛି। ଜିଓ ଟ୍ୟାଗରେ ହିତାଧିକାରୀଙ୍କ ଫଟୋ ଉଠାଯାଉଥିଲେ ହେଁ ଏହା ମୋ ଘର ଯୋଜନା ସାଇଟ୍ରେ ଦେଖାଯାଉନି। ଫଳରେ ଏହି ଯୋଜନା ଏକ ପ୍ରକାର ଅଚଳ ହୋଇଯାଇଛି। ଗ୍ରାମୀଣ ଆବାସ ଯୋଜନାରେ ସମସ୍ତ ପରିବାରକୁ ଘର ଯୋଗାଇବା ସମ୍ଭବ ନଥିବାରୁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଥିଲେ। ଗତବର୍ଷ ମେ ମାସରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଦେଖିବା 9 ନମ୍ବର ଖବର। ନମିନେସନକୁ ଆଉ 8 ଦିନ ରହିଲା, ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦଳ। ଆଉ 8 ଦିନ ପରେ ଆରମ୍ଭ ହେବ ନମିନେସନ। ହେଲେ ଆଜି ବି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ପ୍ରଥମ ପର୍ଯ୍ୟାୟରେ ଲାଗି 18 ତାରିଖରେ ଆସିବ ବିଜ୍ଞପ୍ତି, 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ତିନି ଦଳ ଯଦିଓ ଚାରି ଲୋକସଭା ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି, ହେଲେ ଏଯାଏଁ ଅନେକ ବିଧାନସଭା ସିଟ୍ ନିଜ କାର୍ଡ ଖୋଲି ନାହାନ୍ତି। ବିଜେଡି 4, କଂଗ୍ରେସ 5 ଓ ବିଜେପି 9 ବିଧାନସଭା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ସବୁଠୁ ହାଇଭୋଲ୍ଟେଜ୍ ଜୟପୁର କଂଗ୍ରେସ ତାରା ବାହିନୀପତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ଏଠାରେ କିନ୍ତୁ ବିଜେପି ଓ ବିଜେଡିର ଅଙ୍କ କଷା ଛିଡ଼ି ପାରିନି। ଦର୍ଶକ ବନ୍ଧୁ, ଏବେ ଦେଖିବା 10 ନମ୍ବର ଖବର। ବିଜେଡିରେ ମିଶିଲେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷ। ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲମକି ହବିବଙ୍କ ସମେତ ଶତାଧିକ କର୍ମୀ ଗତକାଲି ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଗତକାଲି ଶଙ୍ଖ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ କୁମାର ଦାସ ବର୍ମା, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସସ୍ମିତା ପାତ୍ର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ତାଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଖବର ନମ୍ବର 11। ଆମ ଭିତରୁ ଜଣଙ୍କୁ ଟିକେଟ୍ ଦିଅ, ଶୀର୍ଷ ନେତୃତ୍ୱ ପୁଣି ଭେଟିଲେ ଆଶାୟୀ। ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ନେଇ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ଜିଲ୍ଲା ପରିଷଦ, ଜୋନ୍ ସ୍ତରରେ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଆମଦାନୀ ନେତାଙ୍କ ଦଳରେ ମିଶ୍ରଣକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ବିଜେଡିରୁ ଟିକେଟ୍ ଆଶାୟୀ ଥିବା ନେତାମାନେ ଆଜି ପୁଣି ଥରେ ଶୀର୍ଷ ନେତୃତ୍ୱକୁ ଭେଟି ଫେରାଦ ଦେଇଛନ୍ତି। ପୂର୍ବତନ ବିଧାୟକ କିଶୋର ତରାଇ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ମୁରଲୀଧର ସେଠୀ, ଦୁଷ୍ମନ୍ତ ମଲ୍ଲିକ ପ୍ରମୁଖ ଆଜି ବିଜେଡି ନେତା ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କୁ ଭେଟି ଅସନ୍ତୋଷ ଜଣାଇଛନ୍ତି। ଗଣେଶ୍ୱରଙ୍କ ବଦଳରେ ସେମାନଙ୍କ ଭିତରୁ ଜଣଙ୍କୁ ଟିକେଟ୍ ଦେବା ଲାଗି ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା 12 ନମ୍ବର ଖବର। ପୁଣି ଧାରଣା ଦେଲେ ଲିକୁଙ୍କ ସମର୍ଥକ, ଧର୍ମଶାଳା ବିଜେପିରେ ପ୍ରାର୍ଥିତ୍ୱ ବିବାଦ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିର ପ୍ରାର୍ଥୀ ବିବାଦ ଜଟିଳ ହେବାରେ ଲାଗିଛି। ଧର୍ମଶାଳା ଆସନରେ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହିଙ୍କ ନାମ ଘୋଷଣା ପରେ ଅନ୍ୟତମ ଆଶାୟୀ ହିମାଂଶୁ ଶେଖର ସାହୁ ଲିକୁଙ୍କ ସମର୍ଥକମାନେ ଏହାର ଜୋରଦାର ପ୍ରତିବାଦ କରୁଛନ୍ତି। ଗତକାଲି ତାରକା ମହୋତ୍ସବ ପଡ଼ିଆରୁ ଲିକୁଙ୍କ ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଛନ୍ତି। ଲିକୁଙ୍କୁ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ତାଙ୍କ ସମର୍ଥକ ରୋକଠୋକ୍ କହିଛନ୍ତି। ଏବେ ଦେଖିବା 13 ନମ୍ବର ଖବର। ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ଶୋଭାଯାତ୍ରା ସମେତ ନାଚ ଗୀତରେ ଦୁଲକିଲା ସଭାସ୍ଥଳ। ପୁରୀ ଜିଲ୍ଲା ଅସ୍ତରଙ୍ଗସ୍ଥିତ ଜାଗୁଳେଇ ପଡ଼ିଆରେ ମଙ୍ଗଳବାର ସଂସ୍କୃତି ସୁରକ୍ଷା ସମିତି ଅସ୍ତରଙ୍ଗ ପକ୍ଷରୁ ଆନନ୍ଦ ଉଲ୍ଲାସରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ହୋଇଛି। ଚାରିଆଡ଼େ ଝଟଚିତ୍ର ସାଙ୍ଗକୁ ସଭାମଞ୍ଚରେ କୁନି କୁନି ପିଲାଙ୍କ ନୃତ୍ୟ ଓ ସଙ୍ଗୀତ, ମହିଳାମାନଙ୍କ ପୁରାଣ ପାଠ, ହିନ୍ଦୁ ସଂସ୍କୃତି ଓ ପରମ୍ପରା ବିଷୟ ଆଲୋଚନା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଶୋଭାଯାତ୍ରାରେ ଆସି ପହଞ୍ଚିବାରୁ ସଭାସ୍ଥଳ ଲୋକାରଣ୍ୟ ହୋଇଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଭାରତ ମାତା ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ, ଓଁକାର ନାଦ, ଅସ୍ତରଙ୍ଗ ନୋଡାଲ ସ୍କୁଲ ଛାତ୍ରୀଙ୍କ ଦ୍ୱାରା ଭାରତ ମାତା ଉଦ୍ଦେଶ୍ୟରେ ବନ୍ଦନା, ସ୍ୱାଗତ ଗୀତିକା, ରାମଲଲାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ 14 ନମ୍ବର ଖବର। ପ୍ରଫୁଲ୍ଲ ପ୍ରଧାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ କଂଗ୍ରେସ ଜାତୀୟ କାର୍ଯ୍ୟକାରୀ ପର୍ଯ୍ୟବେକ୍ଷକଙ୍କୁ ଅଭିଯୋଗ। କନ୍ଧମାଳ ଜିଲ୍ଲା ଗୁମୁସର ଉଦୟଗିରି ବ୍ୟବସାୟୀ ସଂଘ ସଭାଗୃହଠାରେ କଂଗ୍ରେସର ସ୍ଥାନୀୟ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳ ପକ୍ଷରୁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା ପରଠାରୁ ସ୍ଥାନୀୟ ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ପ୍ରାର୍ଥୀ ବଦଳାଇବା ନିମନ୍ତେ ଦାବି ବୈଠକ ପତ୍ର ତୀବ୍ର ବିରୋଧ କରିବା ସହ ରାଜ୍ୟ କଂଗ୍ରେସ ସଭାପତିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିବା ପରେ କଂଗ୍ରେସ ଜାତୀୟ କଂଗ୍ରେସ ଅଭିଯୋଗକୁ ହୃଦୟଙ୍ଗମ କରି ଗତକାଲି ଉଦୟଗିରିରେ ପହଞ୍ଚି ସମସ୍ତ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଏବେ ଦେଖିବା 15 ନମ୍ବର ଖବର। ସଂକ୍ରାନ୍ତି ପରେ ପ୍ରଚାର ଝଡ଼ ଧରିବ, ଡିଜିଟାଲ ପ୍ରଚାରରେ ମାତିଛନ୍ତି ତିନି ଦଳ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ପର୍ବ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ମେ 13ରେ ମତଦାନ ହେବ। ହେଲେ ଏପ୍ରିଲ 18ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଏଥିରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏହା ବ୍ୟତୀତ ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଦ୍ରୋହ ହେଉଥିବାରୁ ଏହା ଥମିବାକୁ କିଛି ଦିନ ଲାଗିବ। ତେଣୁ ଏପ୍ରିଲ 15 ପରେ ପ୍ରଚାର ଜୋରଦାର ହେବ ବୋଲି କୁହାଯାଉଛି। ଏବେ ସିନା ନିର୍ବାଚନ ମଣ୍ଡଳୀ ସ୍ତରରେ ଦଳ ତରଫରୁ ପ୍ରଚାର କରାଯାଉନି, ହେଲେ ଡିଜିଟାଲ ମିଡିଆରେ ପ୍ରଚାର ଜୋର ଧରିଛି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ, ୱେବସାଇଟ୍, ସାମାଜିକ ଗଣମାଧ୍ୟମରେ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଉଛି। ଦେଖିବା ଦର୍ଶକ ବନ୍ଧୁ, 16 ନମ୍ବର ଖବର। କନ୍ଧମାଳରୁ ସୋନପୁର ଦେଇ ସମ୍ବଲପୁର ଆଡ଼କୁ ଚାଲାଣ ହେଉଥିଲା ଗଞ୍ଜେଇ, ଦୁଇ ଯୁବକ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବୀରା ମହାରାଜପୁର ଥାନା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ଛକରୁ ବାଇକ୍ ସହ ଗଞ୍ଜେଇ ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ସକାଳୁ ସୋନପୁର ପାର୍ଶ୍ୱରୁ ସମ୍ବଲପୁର ଅଭିମୁଖେ ଏକ ବାଇକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ପୋଲିସ ଖବର ପାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ରକ୍ସା ଛକଠାରେ ଚଢ଼ାଉ କରିବା ବାଇକ୍କୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଏକ ବ୍ୟାଗରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେଠାରୁ ବାଇକ୍ OD 12 A 1144 ସହ ଗଞ୍ଜେଇ ଜବତ କରିଥିଲା। ଏବେ ଦେଖିବା 17 ନମ୍ବର ଖବର। ସଙ୍କଟରେ ଇବ୍ ନଦୀର ଅସ୍ତିତ୍ୱ, ପାଣି ଶୋଷୁଛି ଛତିଶଗଡ଼, ବାଲି ବୋହୁଛି ମାଫିଆ। ସୁନ୍ଦରଗଡ଼ ଜୀବନରେଖା ଇବ୍ ନଦୀର ଅସ୍ତିତ୍ୱ ଏବେ ସଙ୍କଟରେ। ପଡ଼ୋଶୀ ଛତିଶଗଡ଼ ଉପରମୁଣ୍ଡରୁ ପାଣି ଶୋଷି ନେଉଥିବା ବେଳେ ନଦୀର ବିଶାଳ ଶଯ୍ୟାରୁ ଶହ ଶହ ଟ୍ରକ୍ ବାଲି ଉଠାଇ ନେଉଛନ୍ତି ସୁନ୍ଦରଗଡ଼ ଅଞ୍ଚଳର ମାଫିଆ। ଫଳରେ ନଦୀର ସ୍ଥିତି ଓ ଗତିକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ର କୁନକୁରିରୁ ବାହାରିଥିବା ଇବ୍ ନଦୀ ସୁନ୍ଦରଗଡ଼ ଦେଇ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ନିକଟରେ ମହାନଦୀ ହୀରାକୁଦ ଜଳଭଣ୍ଡାରରେ ମିଶିଛି। ଦେଖିବା ଦର୍ଶକ ବନ୍ଧୁ, 18 ନମ୍ବର ଖବର। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। 2 ଦିନ ହେବ ତାତି କମିଥିଲେ ହେଁ 13ରୁ ପୁଣି ତାତି ବଢ଼ିବ, ସୂଚନା ଦେଇଛି ପାଣିପାଗ ବିଭାଗ। ହେଲେ ଏବର୍ଷ ବର୍ଷା ସ୍ୱାଭାବିକ ହେବ ବୋଲି ମଧ୍ୟ କହିଛି। ଘରୋଇ ପାଣିପାଗ ବିଜ୍ଞାନ ସଂସ୍ଥା ସ୍କାଇମେଟ୍ ଏହି ପୂର୍ବାନୁମାନ କରିଛି। ସ୍କାଇମେଟ୍ ଆକଳନ କରିଛି ଯେ ଜୁନରୁ ସେପ୍ଟେମ୍ବର ମଧ୍ୟରେ 4 ମାସର ଦୀର୍ଘ ସମୟ ପାଇଁ ହାରାହାରି 868.6 ମିଲିମିଟର 102% ସହିତ ଆଗାମୀ ମୌସୁମୀ ସ୍ୱାଭାବିକ ହେବ। ତେବେ ଏଲ୍ ନିନା ଶୀଘ୍ର ଲା ନିନାକୁ ଯିବା ଫଳରେ ପ୍ରବାହ ଅଧିକ ଶକ୍ତିଶାଳୀ ହେବାକୁ ଲାଗିବ। ସୁପର ଏଲ୍ ନିନାରୁ ଶକ୍ତିଶାଳୀ ଲା ନିନାକୁ ପରିବର୍ତ୍ତନ ଐତିହାସିକ ଭାବରେ ଏକ ଭଲ ମୌସୁମୀ ଉତ୍ପାଦନ କରିବାକୁ ପ୍ରବୃତ୍ତି କରିଛି। ଅବଶ୍ୟ ଏଲ୍ ନିନାରୁ ଲା ନିନାକୁ ଶୀଘ୍ର ପରିବର୍ତ୍ତନ ହେତୁ ମୌସୁମୀର ଆରମ୍ଭ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା 19 ନମ୍ବର ଖବର। 13 ତାରିଖରୁ ଆହୁରି ବଢ଼ିବ ତାତି, ଅସହ୍ୟ ଗରମରେ ଜଳିବ ଓଡ଼ିଶା। ଏପ୍ରିଲ 13 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବାକୁ ଯାଉଛି। 13 ତାରିଖ ପରଠାରୁ ତାତି ଆହୁରି ବଢ଼ିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସହ ଦିନର ତାପମାତ୍ରା ମଧ୍ୟ ଉପରକୁ ଉଠିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାତି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ଦର୍ଶକ ବନ୍ଧୁ, 20 ନମ୍ବର ଖବର, ଅର୍ଥାତ୍ ଆଜିର ଶେଷ ଖବର। ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଲା ପଞ୍ଜାବ, 2 ରନ୍ରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦ। ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼ିଲା ପଞ୍ଜାବ କିଙ୍ଗସ୍, ଆଉ ବାଜି ମାରିନେଲା ସନରାଇଜର୍ସ ହାଇଦ୍ରାବାଦ। ମୁଲାନାପୁରରେ ଖେଳାଯାଇଥିବା ଆଇପିଏଲ୍ 23ତମ ରୋମାଞ୍ଚକ ମୁକାବିଲାରେ ହାଇଦ୍ରାବାଦ ଘରୋଇ ପଞ୍ଜାବକୁ 2 ରନ୍ରେ ହରାଇଛି। ଶଶାଙ୍କ ସିଂ ଓ ଆଶୁତୋଷ ଶର୍ମା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ହେଁ ଦଳକୁ ପରାଜୟରୁ ବଞ୍ଚାଇ ପାରିନାହାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା ମତାମତ ଦିଅନ୍ତୁ କମେଣ୍ଟରେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।